ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜର ଆଉ ଗୋଟେ ଦମଦାର ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବାକୁ ଯାଉଥିବା ଏପିସୋଡକୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁସ୍ଥରେ ଥିବେ। ଆମେମାନେ ବି ସବୁ କଳାକାରମାନେ ଘରେ ଅଛୁ ଆଉ ସୁସ୍ଥରେ ଅଛୁ। ସେଇଥିପାଇଁ ଜି ସାର୍ଥକର ଏ ପ୍ରୟାସ ଆପଣମାନଙ୍କୁ କେବଳ ଏହା କହିବା ପାଇଁ, stay at home, be safe. ଆପଣମାନେ ଦେଖୁଛନ୍ତି କେତେ ସାରା ଫନ୍ ହେଉଛି, କେତେ ସାରା ମସ୍ତି ହେଉଛି ଘରେ ରହିକି ବି। ଆଉ ଏଇ ଏପିସୋଡ଼ରେ ଆଜି ବି ବହୁତ ସାରା ମସ୍ତି ହେବ, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। ଏବେ ଚାଲନ୍ତୁ ଆମେ ସ୍ୱାଗତ ଜଣାଇବା ଆମର ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ, ତାଙ୍କ ସହିତ କନେକ୍ଟ ହେଇଯିବା ଆଉ ଦେଖିବା ଆଜି ମୁଁ ସେମାନଙ୍କୁ କୋଉ ଟାସ୍କ ଦେଉଛି। ଆସନ୍ତୁ। ଏବେ ଚାଲନ୍ତୁ ଆମେ କନେକ୍ଟ ହେଇଯିବା ଆମର କଳାକାରମାନଙ୍କ ସହିତ। କିନ୍ତୁ ତା ପୂର୍ବରୁ ଲକଡାଉନ ସମୟରେ ଆପଣମାନେ ଘରେ ରହିକି କ'ଣ ସବୁ କରୁଛନ୍ତି? ବହୁତ କାମ ତ କରୁଥିବେ, ଏଣ୍ଟରଟେନ୍ ବି ହେଉଥିବେ। ଯେମିତିକି ମୁଁ ଘରେ ରହିକି ଏକ୍ସରସାଇଜ କରୁଛି, ଖାଉଛି, ଶୋଉଛି, ହଁ, ଢେର ସାରା ଗୀତ ଶୁଣୁଛି, ଗୀତ ଗାଉଛି ମଧ୍ୟ। ତେଣୁ ମୋତେ ଲାଗୁଛି ଆମ କଳାକାରମାନେ ମଧ୍ୟ ବି ନିହାତି ଗୀତ ଗାଉଥିବେ ବା ଗୀତ ଶୁଣୁଥିବେ। ତ ଆଜିର ଯେଉଁ ଟାସ୍କ, ସେ ଟାସ୍କ ବି ଏଇ ଗୀତ ରିଲେଟେଡ୍। ଚାଲନ୍ତୁ ପ୍ରଥମେ ଆମେ ତାଙ୍କ ସହିତ କନେକ୍ଟ ହେଇଯିବା। ତ ଏଇ ଯେଉଁ ଟାସ୍କ ପାଇଁ ଆମେ କନେକ୍ଟ ହେବା ଲିପ୍ସାଙ୍କ ସହିତ, ସୋମାଙ୍କ ସହିତ, ଦେବସ୍ମିତାଙ୍କ ସହିତ, ରୋହିତଙ୍କ ସହିତ, ଅନ୍ତରାଙ୍କ ସହିତ, ଅମରଙ୍କ ସହିତ, ଚାନ୍ଦିନୀଙ୍କ ସହିତ ଆଉ ସୁମନଙ୍କ ସହିତ। ଚାଲନ୍ତୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣେଇଦେବା। Hello, hi, hi everybody.
Hi Debashish ଭାଇ।
Hi.
Hello.
Hi Debashish ଭାଇ।
Hi. Hi Debashish.
Hi, ନମସ୍କାର ଦେବ ଭାଇ।
Hi Debashish.
Hi, hi everybody. ଆଶା କରୁଛି ତମମାନେ ସମସ୍ତେ ଖୁସିରେ ଥିବ, ସୁସ୍ଥରେ ଥିବ ଆଉ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରେଡ଼ି ହେଇଯାଇଥିବ। ତ ଏବେ ସମୟ ହେଇଛି ଆଜିର ଟାସ୍କ ଜାଣିବା ପାଇଁ। କିନ୍ତୁ ଟାସ୍କ ଦେବା ପୂର୍ବରୁ ଗୋଟେ ଛୋଟ ସରପ୍ରାଇଜ୍ ବି ଅଛି। ଆମ ସହିତ ଆଉ ଜଣେ ଆଜି ସାମିଲ ହେବେ। କିଏ? ଓକେ, ଏ ଟାସ୍କ ରିଲେଟେଡ୍। ସେଇଥିପାଇଁ ପ୍ରଥମେ ମୁଁ ସ୍ୱାଗତ ଜଣେଇବି ଆମର ସେ ସରପ୍ରାଇଜକୁ। ସେ ହେଉଛନ୍ତି ଓଡ଼ିଶାର one of the finest voice, ଯିଏକି ବହୁତ ବଡ଼ ବଡ଼ ପ୍ଲେବ୍ୟାକ୍ କରିଛନ୍ତି ବଡ଼ ବଡ଼ ହିରୋମାନଙ୍କ ସହିତ, ଛୋଟ ଛୋଟ ହିରୋମାନଙ୍କ ସହିତ, ମାନେ ସମସ୍ତଙ୍କ ସହିତ। I mean two ସେ କି ସବୁ ହିରୋମାନଙ୍କ ପାଇଁ ସେ ଗୀତ ଗାଇଛନ୍ତି। କିଏ ସେ? ତାଙ୍କର ସ୍ୱର ବହୁତ ସୁନ୍ଦର। ସେ ମୋ ପାଇଁ ବି ଗୀତ ଗାଇଛନ୍ତି। ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ବିଷ୍ଣୁ ମୋହନ କବି। Let's welcome Bishnu Mohan Kabi.
Hello ଭାଇ।
କେମିତି ଅଛ?
ମୁଁ ତ ଘରେ ଲକ୍ ଅଛି।
ହାଇ ବିଷ୍ଣୁ ଭାଇ।
Debasmita madam.
Hi Bishnu.
Hello Amar ଭାଇ, କେମିତି ଅଛନ୍ତି?
ହାଇ ବିଷ୍ଣୁ ଭାଇ।
ଓ ହାଇ ଅନ୍ତରା, ମାଇ ଫେଭରେଟ।
ନମସ୍କାର।
ନମସ୍କାର ସୋମା ମ୍ୟାଡାମ।
ହ୍ୟାଲୋ ବିଷ୍ଣୁ ଭାଇ।
ଆଚ୍ଛା, ମୋତେ ବିଷ୍ଣୁ କୁହ, ଲକଡାଉନ ସମୟରେ ଘରେ ରହିକି ତମେ କ'ଣ କରୁଛ? ତମର ଏକ୍ସପିରିଏନ୍ସ କ'ଣ?
ମାନେ ଲକଡାଉନରେ ଆମେ ସମସ୍ତେ ଲକ୍ ଅଛୁ। ଆଉ ବହୁତ ହି ବଢିଆ ଲାଗୁଛି ଯେ ଏତେ ବଡ ବଡ କଳାକାର ମାନଙ୍କୁ ଆଜି ଦେଖିବା ପାଇଁ ସୁଯୋଗ ମିଳୁଛି। Thank you କହିବି ଜି ସାର୍ଥକକୁ ଯେ ଏତେ ସୁନ୍ଦର ଅପରଚୁନିଟି ଦେଲେ। ଆଉ ଘରେ ରହି ରହି ଆମେ ବୋର୍ ହେଇଯାଇଥିଲୁ। ଆଜି ମୋର କଳାକାର ମାନଙ୍କୁ ଦେଖିକି, ଗ୍ରେଟ୍ ଆର୍ଟିଷ୍ଟ ମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ବିଷ୍ଣୁ ଯେହେତୁ ଆସି ସାରିଛନ୍ତି ଆଣ୍ଡ ସେ ଜଣେ ବହୁତ ଭଲ ସିଙ୍ଗର, ତ ଆଜିର ଟାସ୍କ ହେଉଛି ଯେଉଁଟା ମୁଁ ଦେବାକୁ ଯାଉଛି, yes, it is singing related. ତ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ଆଜି ଗୀତ ଗାଇବେ ଆଣ୍ଡ ବିଷ୍ଣୁ ସେମାନଙ୍କୁ ମାର୍କସ୍ ଦେବେ। କିନ୍ତୁ ଆମର ଯେଉଁ ରେଗୁଲାର ମାର୍କସ୍ ଯେମିତି 10 ପଏଣ୍ଟସ୍ ଥିଲା, ଆଜିର ମାର୍କସ୍ ସେମିତି ଜମା ହେବନି। ବିଷ୍ଣୁ, ଯିଏ ଭଲ ଗୀତ ଗାଇବ ତମେ ତାଙ୍କୁ ଷ୍ଟାର ଦେବ। ମ୍ୟାକ୍ସିମମ୍ 5 ଷ୍ଟାର ପର୍ଯ୍ୟନ୍ତ ତମେ ଦେଇପାରିବ। ଠିକ୍ ଅଛି, ତେଣୁ ଆରମ୍ଭ କରିବା ଆଜିର ଏଇ ଟାସ୍କ।
ଏ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କଥା କହିବି ଯେ ଆପଣମାନେ ଏ ମ୍ୟୁଜିକ୍ ଆପଣମାନଙ୍କ ଲାଇଫରେ କ'ଣ ମାଇନେ ରଖେ, କ'ଣ ମହତ୍ଵ ରଖେ?
ସଙ୍ଗୀତ କଥା କଣ କହିବି, ଯେତେବେଳେ ପୃଥିବୀ ଆରମ୍ଭ ହେଲା ସେତେବେଳେ ସମସ୍ତେ କୁହନ୍ତି ସଙ୍ଗୀତର ଆରମ୍ଭ ହେଇଥିଲା, ମାନେ ଚଢେଇର ଗୁଣଗୁଣ, ଯୋଉ ସେ ଯୋଉ ବାଇ ଚଢେଇ ଯୋଉ କଥା ଗୁଡା କହେ, ଯୋଉ ବୋବାଏ, ଆଣ୍ଡ ଯେକୌଣସି ଆୱାଜକୁ ନେଇକି ହିଁ ସଙ୍ଗୀତ ଆରମ୍ଭ ହେଇଥାଏ।
ତ ସଙ୍ଗୀତ ହିଁ ସବୁ କିଛି, ଇନଫ୍ୟାକ୍ଟ ମୋ ପାଇଁ ବି, କାରଣ ଆମେ ଯୋଉମାନେ ଆକ୍ଟିଂ କରୁ, ଡାନ୍ସ କରୁ, ଗୀତ ଗାଉ, ସବୁ ଜିନିଷରେ ସଙ୍ଗୀତ, ସୁର, ତାଳ, ଲୟ ଯୋଡ଼ି ହେଇକି ଥାଏ। ଯେକୌଣସି ଜିନିଷ ଆପଣ କରିବେ, ଯଦି ସଠିକ ତାଳ, ଲୟ, ସୁରରେ କରିବେ, ତେବେ ହିଁ ସେଇଟା ଶୁଣିବାକୁ କି ଦେଖିବାକୁ ଭଲ ଲାଗେ। ତ ୟେସ୍, ସଙ୍ଗୀତ ମୁଁ ସକାଳୁ ୱାର୍କଆଉଟଠୁ ନେଇକି ଆରମ୍ଭ କରିକି ସୁଟିଂ ଯେତେବେଳେ ଖାଲି ଟାଇମରେ ଥାଏ, ଗୀତ ଶୁଣେ ଆଉ ଗୀତ ଶୁଣିବାକୁ ବହୁତ ଭଲ ପାଏ।
I will start with Lipsa.
ଧୀରେ ଧୀରେ ତୁ ଜୀବନରେ ମୋର ଆହା ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି, ଲକ୍ଷ୍ମଣ ଗାର ମୁଁ ଦେଇ ସାରିଛି, ନେଇଯାରେ ହାତ ଧରି। ସାଜିଲୁ କୁଣିଆ ଆଜି ମୋ ମନ ପଞ୍ଚବଟୀରେ, କୁଣିଆ ଆସେନି କେବେ ତା ଘରକୁ ଖାଲି ହାତରେ। ପାରିବୁ ଯଦି ଟୋପେ ସିନ୍ଦୁର ନେଇ ଆସିବୁ ତୁ ଯାରେ। ଧୀରେ ଧୀରେ ତୁ ଜୀବନରେ ମୋର ଆହା ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। Thank you.
ଖୁବ ସୁନ୍ଦର ଥିଲା ଗୀତ।
ବହୁତ ହି ବଢିଆ।
Thank you.
ମତେ ବହୁତ ଭଲ ଲାଗିଲା ଯୋଉ ଗୀତ ଗାଇଲ ତମେ। ମୋର ଫେଭରେଟ ଲିଷ୍ଟରେ ସେ ଗୀତ ଆସେ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ବହୁତ ବଢିଆ ଗୀତ ଗାଇଲ।
ଆଚ୍ଛା ବିଷ୍ଣୁ, ତାହେଲେ ଲିପ୍ସା ଏ ଯୋଉ ଗୀତ ଗାଇଲେ, ତମେ ତାଙ୍କୁ କେତେ ଷ୍ଟାର ଦବ?
ମୁଁ ଭାବୁଛି ତମ ପାଇଁ ସବୁ ମାର୍କ ଦେଇଦେବି। ମୋ ତରଫରୁ 4 ଷ୍ଟାର।
Thank you.
ଏବେ ଚାଲନ୍ତୁ ଆମେ କଥା ହେବା ସୋମାଙ୍କ ସହିତ। ଆଚ୍ଛା ସୋମା, ମ୍ୟୁଜିକ୍ ତମ ଲାଇଫରେ କେତେ ମାଇନେ ରଖେ?
I love music. ମୁଁ ମ୍ୟୁଜିକ୍ ବହୁତ ଭଲ ପାଏ, ଗୀତ ଶୁଣିବା ପାଇଁ ଭଲ ପାଏ, ଗୀତ ଗାଇବା ପାଇଁ ଭଲ ପାଏ, but I am not a professional singer. ଏମିତି ଘର ଭିତରେ ଗାଏ, ତେବେ ବାହାରେ ସେମିତି ସୁଯୋଗ ମିଳେ। ଏମିତି ଅନ୍ତାକ୍ଷରୀ ଫାନ୍ତାକ୍ଷରୀ ତ ସମସ୍ତେ ଖେଳନ୍ତି, ବଟ୍ ସେମିତି କେବେ ସୁଯୋଗ ମିଳିନି କି ମୁଁ ସେମିତି କେବେ ଗାଇନି। ବଟ୍ ଆଜି ଯେଉଁ ଲକଡାଉନ୍ ଚ୍ୟାଲେଞ୍ଜରେ ଆଜି ସୁଯୋଗ ମିଳିଛି ଗାଇବା ପାଇଁ, ମୁଁ ତ ଗାଇବି ନିଶ୍ଚୟ, ଜାଣିନି କେମିତି ହେବ, ଟ୍ରାଏ କରିବି ଭଲ। ସେଥିପାଇଁ ମୁଁ ଆଗରୁ କହିଦେଉଛି, I am not a professional singer. So ଆଜି ଯେତେବେଳେ ଆମେ ଅଛୁ ଲକଡାଉନ୍ ଭିତରେ, ଆମେ ସମସ୍ତେ ଅଛୁ, କିଛିଟା ଏଣ୍ଟରଟେନମେଣ୍ଟ କରିବା ପାଇଁ ସୁଯୋଗ ମିଳିଛି, ଗାଇବା ପାଇଁ ସୁଯୋଗ ମିଳିଛି, ସମସ୍ତେ ଦର୍ଶକମାନଙ୍କ ସାମ୍ନାରେ, ତମ ସମସ୍ତଙ୍କ ସାମ୍ନାରେ ଗାଇବା ପାଇଁ ସୁଯୋଗ ମିଳିଛି, ତେଣୁକରି ଗାଇବି।
ସୋମା ବାପା, ଆଜି ଆପଣ କଣ ଗାଇକି ଶୁଣେଇବେ?
ମୁଁ ଗୋଟେ ହିନ୍ଦୀ ଗୀତ ଗାଇବି, ଟିକେ ପୁରୁଣା, ଏକ ପ୍ୟାର କା ନଗମା ହୈ, ମାନେ ଗାଇବା ପାଇଁ ଚେଷ୍ଟା କରିବି।
ଆରମ୍ଭ କର।
एक प्यार का नगमा है, मौजों के रवानी है, एक प्यार का नगमा है, मौजों के रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ବିଷ୍ଣୁ, କ'ଣ କହିବ ସୋମାଙ୍କର ଏ ସିଙ୍ଗିଂ ଟ୍ୟାଲେଣ୍ଟ ବିଷୟରେ?
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
Excellent, excellent.
ସୋମାପା ବହୁତ ହି ବଢ଼ିଆ ଗାଇଲେ। ମୁଁ ଭାବିନଥିଲି ଆପଣ ଏତେ ବଢ଼ିଆ ଗାଇବେ।
Thank you so much.
ତାହେଲେ ବିଷ୍ଣୁ, ସୋମାଙ୍କୁ ତମେ କେତେ ଷ୍ଟାର ଦବ?
ଆଉ ମୋତେ ବହୁତ ଭଲ ଲାଗିଛି। ଆଉ ଯେତେବେଳେ ମ୍ୟୁଜିକ୍ କଥା ଆସିବ, ଯଦି ମୋତେ କୁହାଯିବ, ଦେନ୍ ସେ ଜାଗାରେ ମୁଁ ଆପଣଙ୍କୁ 3 ଷ୍ଟାର ଦେବି।
Thank you, Vishnu.
ତାହେଲେ ଏବେ ଚାଲନ୍ତୁ ଦେଖିବା ଆମେ କୋଉ କଳାକାର ପାଖକୁ ଯିବା। ଆଉ ମୁଁ ଯିବି ବର୍ତ୍ତମାନ କନେକ୍ଟ ହେବି ଆଉ ଥରେ ଦେବସ୍ମିତାଙ୍କ ସହିତ। ହାଏ ଦେବସ୍ମିତା।
ହାଏ ଦେବାଶିଷ।
ତ ଦେବସ୍ମିତା, ତମ ଲାଇଫରେ ମ୍ୟୁଜିକର ମାନେ କ'ଣ?
ମ୍ୟୁଜିକ୍ ଟାଇମ୍ ପାସ୍ କରିବାର ସବୁଠୁ ବେଷ୍ଟ we. ସତ କହିବାକୁ ଗଲେ ମୁଁ ଯେତେବେଳେ ମାନେ ଫ୍ରି ଥାଏ, ମୁଁ ସବୁବେଳେ ମ୍ୟୁଜିକ୍ ଶୁଣେ। ମୋତେ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ଗାଇବାକୁ ବିଲକୁଲ ବି ଭଲ ଲାଗେନି। ଏମିତି ଯେତେବେଳେ ମୁଁ ମଝିରେ ମଝିରେ ଗୀତକୁ ଗୁଣଗୁଣଉଥାଏ, କିନ୍ତୁ ଆଜି ଯେହେତୁ ମୋତେ ଚ୍ୟାଲେଞ୍ଜ ଦିଆଯାଇଛି ଗୀତ ଗାଇବା ପାଇଁ, ଆଉ ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ, ଗାଇବାକୁ ତ ପଡ଼ିବ।
ତାହେଲେ ଦେବସ୍ମିତା, ଆଜି ତମେ କୋଉ ଗୀତ ଗାଇବ?
ସୋ ମୁଁ ଗୋଟେ ଗୀତ ପ୍ରିପେୟାର କରିଛି, ସେଇଟା ହେଉଛି ଚକୋଲେଟ୍ ଫିଲ୍ମର ତୁ ଧୀରେ ଧୀରେ ଚାଲରେ ସମୟ।
ତାହେଲେ ଆରମ୍ଭ କରିଦିଅ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଷ୍ଣୁ, କ'ଣ କହିବ ଦେବସ୍ମିତାଙ୍କର ଏଇ ଟ୍ୟାଲେଣ୍ଟ ବିଷୟରେ?
ଦେବସ୍ମିତା ମ୍ୟାଡ଼ାମ ବହୁତ ହି ବଢ଼ିଆ ଗାଇଲେ। ଯେ ଆପଣ ଗୀତ ଗାଇବା ପାଇଁ ଟ୍ରାଏ କଲେ, ବହୁତ ବଡ଼ କଥା।
Thank you.
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା।
ତାହେଲେ ଠିକ୍ ଅଛି ବିଷ୍ଣୁ, ଏବେ ତାଙ୍କୁ ମାର୍କ ଦେଇଦିଅ ବା ଷ୍ଟାର ଦେଇଦିଅ।
ମୋ ତରଫରୁ ଆପଣଙ୍କୁ 2 ଷ୍ଟାର।
Thank you.
ଏବେ ଚାଲନ୍ତୁ ଯିବା ଆମେ ଜଣେ ଏ ଟିମ୍ରେ ସାମିଲ ହେଇଥିବା ନୂଆ କଳାକାରଙ୍କ ସହିତ, ଆଉ ସେ ହେଉଛନ୍ତି ସୁନନ୍ଦା। ହାଏ ସୁନନ୍ଦା।
ହାଏ।
ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଇବି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜକୁ, ଏ ରିଆଲିଟି ଶୋକୁ, ଆଣ୍ଡ ଧନ୍ୟବାଦ ଦେବି ଯେ ତମେ ଆମ ସହିତ ଆସିକି ସାମିଲ ହେଇସାରିଛ। ତମେ ଯେମିତି ଜାଣିଛ, ଆଜି ହେଉଛି ସିଙ୍ଗିଂ ଟାସ୍କ। ଆମ ସହିତ ବିଷ୍ଣୁମୋହନ କବି ବି ଅଛନ୍ତି।
ହାଏ ଭାଇ।
ସୁନନ୍ଦା ମ୍ୟାଡ଼ାମ କେମିତି ଅଛନ୍ତି?
ତମେ କୁହ, ତମ ଲାଇଫରେ ଗୀତର କେତେ ମର୍ଯ୍ୟାଦା ଅଛି ବା କେତେ ଚାହିଦା ଅଛି, ବା ତମେ ଗୀତକୁ ନେଇକି କ'ଣ ଫିଲ୍ କର?
ଆପଣ ଜାଣିପାରୁଥିବେ ମୁଁ କେତେ ମ୍ୟୁଜିକ ଲଭର। ମୁଁ ମ୍ୟୁଜିକକୁ ବହୁତ ଭଲ ପାଏ। ଆଉ ତାଳ ବେତାଳ ହୁଏ, ମାନେ ସେଇଥିରେ ଟିକେ ଗଡବଡ ହୁଏ, କିନ୍ତୁ ମୁଁ ସୁଟିଂ ସେଟ୍ରେ ହଉ କି ଘରେ ହଉ, ଟିକେ ଫ୍ରି ଟାଇମ୍ ପାଇଲା ମାତ୍ରେ ବଡ ଜୋରେ ଚିଲେଇକି ବଡ ପାଟିରେ ଗୀତ ଗାଏ। ଆଉ କିଛି ଲୋକ ରାଗି ଯାଆନ୍ତି, କଣ ତାଳ ବେତାଳରେ ଗାଉଛି ଗୀତ, ଟିକେ ଢଙ୍ଗରେ ବି ଗାଉନି। ହେଲେ କଣ ହବ, ଗୀତ ଗାଇଲେ ମନ ଭିତରେ ଯେତେ ସବୁ ଇମୋସନ୍ସ ଥାଏ, ଯେତେ ସବୁ କଷ୍ଟ ଥାଏ, ସେ ସବୁ ଗୀତ ମାଧ୍ୟମରେ ହିଁ ଦୂରେଇ ଯାଏ। ତ ମତେ ଭଲ ଲାଗେ ଗୀତ ଗାଇବାକୁ।
ତାହେଲେ ଆଜି ତମେ ଆମକୁ କୋଉ ଗୀତ ଶୁଣଉଛ?
ମୁଁ ଗୋଟେ ଏମିତି ସଙ୍ଗ ପ୍ରିପେୟାର କରିଛି ଯୋଉଟା କି ଏଭରଗ୍ରୀନ୍ ସଙ୍ଗ, ସମସ୍ତଙ୍କୁ ଭଲ ଲାଗେ।
ତାହେଲେ ଆରମ୍ଭ କରିଦିଅ।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯୋଉ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ସାତ ରଙ୍ଗ ଠାରୁ କାଳି ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସେ ଆଇନାର ଚେହେରା। ଏମିତି ସ୍ୱପ୍ନ ଦେଲୁ ରାତି, ଏମିତି ସ୍ୱପ୍ନ ଦେ, ଯୋଉ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯୋଉ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ଦେଖିବା ବିଷ୍ଣୁ ମୋହନ କବି କ'ଣ କହୁଛନ୍ତି।
ସୁନନ୍ଦା ମ୍ୟାଡ଼ାମ ବହୁତ ହି ବଢ଼ିଆ ଗାଇଲେ, ମତେ ଭଲ ଲାଗିଲା।
Thank you.
ଆମ ସହିତ ଅଛନ୍ତି ଓଡ଼ିଶାର one of the finest playback singer Bishnu Mohan କବି। ବିଷ୍ଣୁ, ଖାଲି କ'ଣ ଗୀତ ଶୁଣିବ? ଆଜି କ'ଣ ଗୀତ ଗାଇବନି ଗୋଟେ? ତମେ ଜାଣିଛ ନା, you are one of my favourite singer and ମୋ ପାଇଁ କ'ଣ, ଓଡ଼ିଶାର ସବୁ ଦର୍ଶକମାନେ ତମକୁ ବହୁତ ପସନ୍ଦ କରିଛନ୍ତି, ବହୁତ ପସନ୍ଦ କରିବେ ବି ଆଗକୁ। ଆଣ୍ଡ ମୁଁ ଜାଣିଛି କାହିଁକିନା ତମ ଭଏସ୍ରେ ସେ ଯାଦୁ ଅଛି। ତ ଆଜି ବିଷ୍ଣୁ ଆମ ପାଇଁ, ଦର୍ଶକମାନଙ୍କ ପାଇଁ।
ଏ ହେ ହେ ନା ନା ଓ ହୋ ହୋ ଓ ହୋ ହୋ, ଆଖିରେ ବସିଛୁ, ମନରେ ବାସୁଛୁ, କିମିଆ କରିଛୁ ତୁ, ତୁ ଖାଲି ତୁ ତୁ, ହଁ ତୁ ଖାଲି ତୁ ତୁ। ଚମକିଲୁ ଆଖିରେ ଝିଲିମିଲି ତାରାଟେ, ଝୁଲିଲୁ ତୁ ଗଳାରେ ଚିକିମିକି ହୀରାଟେ, ଚିକିମିକି ହୀରାଟେ। ଓହୋ ହୁଁ, ଆହା ଆହା।
क्या बात है, ବହୁତ ବଢ଼ିଆ ବିଷ୍ଣୁ, ବହୁତ ବଢ଼ିଆ। ତ ବିଷ୍ଣୁ, ସୁନନ୍ଦାକୁ ତମେ ଷ୍ଟାର ଦେଇଦିଅ।
ମୋ ତରଫରୁ ମୁଁ ଆପଣଙ୍କୁ 3 ଷ୍ଟାର।
ଏବେ ସମୟ ହେଇଛି ଆଉ ଜଣେ କଳାକାରକୁ ଟାସ୍କ ଦେବାର, ଆଉ ସେ ହେଉଛନ୍ତି ରୋହିତ।
ओ जीना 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 रे उड़ा गुलाल, माई तेरी चुनरिया लहराई। जीना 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 रे उड़ा गुलाल, माई तेरी चुनरिया लहराई। रंग तेरी रीत का, रंग तेरी प्रीत का, रंग तेरी जीत का है लाई लाई लाई। रंग तेरी रीत का, रंग तेरी प्रीत का, माई तेरी चुनरिया लहराई। जब जब मुझ पे उठा सवाल, माई तेरी चुनरिया लहराई।
ତ ରୋହିତ, ଏବେ ପଚାରିବା ବିଷ୍ଣୁକୁ, ତାଙ୍କୁ ତମ ଗୀତ କେମିତି ଲାଗିଲା ଆଣ୍ଡ ବିଷ୍ଣୁ, ତମେ ରୋହିତକୁ କେତେ ଷ୍ଟାର ଦେବ?
ଆଜ୍ଞା ଦେବାଶିଷ ଭାଇ, ମୋତେ ବହୁତ ଭଲ ଲାଗିଲା ରୋହିତଙ୍କର ଗୀତ।
ଆଉ ତାଙ୍କ ଚଏସ୍ ବି ମୋତେ ବହୁତ ଭଲ ଲାଗିଲା ଯେ ଏତେ ସୁନ୍ଦର ଗୀତ ଗାଇଛନ୍ତି। ଓ ଜିନା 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 ରେ उड़ा गुलाल, माई तेरी चुनरिया लहराई, जीना जीना रे उड़ा गुलाल, माई तेरी चुनरिया लहराई, रंग तेरी रीत का, रंग तेरी प्रीत का, रंग तेरी जीत का है लाई लाई लाई, रंग तेरी रीत का, रंग तेरी प्रीत का, माई तेरी चुनरिया लहराई, जब जब मुझ पे उठा सवाल, माई तेरी चुनरिया लहराई। କେତେ ସୁନ୍ଦର ଗୀତ ବାଛିଛନ୍ତି ରୋହିତ ଭାଇ। ଆଉ ଯଦି ଷ୍ଟାର ଦେବାକୁ ପଡ଼େ, ମୁଁ ଆପଣଙ୍କୁ 2 ଷ୍ଟାର ଦେବି। ଇଏ ଏମିତି ଗୋଟେ ମାହୋଲ, ଗୋଟେ ମସ୍ତି କରିବାର ମାହୋଲ। ବହୁତ ଦିନ ପରେ ଆମେ ଭେଟ ହେଇଛୁ ଆଉ ବହୁତ ଖୁସି ଲାଗୁଛି। ଆଜି ଗୋଟେ ମାହୋଲ ଜମିଛି, ମତେ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ତାହେଲେ ଏବେ ଯିବା ଆମେ ଆଉ ଜଣେ କଳାକାରଙ୍କ ପାଖକୁ, ତାଙ୍କୁ ଟାସ୍କ ଦେବା। ଆଚ୍ଛା ବିଷ୍ଣୁ, ଆଜି ଗୋଟେ ଅଲଗା ସିଚୁଏସନ୍ ସୃଷ୍ଟି ହେବାକୁ ଯାଉଛି, କାହିଁକି ନା ଏବେ ମୁଁ ଯାହାଙ୍କୁ ଏ ଟାସ୍କ ଦେବି, ତମେ ତାଙ୍କୁ ବହୁତ ଭଲସେ ଜାଣିଛ, କାହିଁକି ନା ସିଏ ତମର ଜଣେ ବନ୍ଧୁ ଆଉ ସିଏ ବି ଜଣେ ବହୁତ ଭଲ ଆଗଧାଡ଼ିର ଆଜିକା ଦିନରେ ପ୍ଲେବ୍ୟାକ୍ ସିଙ୍ଗର। ବହୁତ ସୁନ୍ଦର ଗୀତ ଗାଆନ୍ତି ସେ ଆଣ୍ଡ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ବିଷ୍ଣୁ, ମାନେ ଅକ୍ୱାର୍ଡ ସିଚୁଏସନଟା କ'ଣ କି ତମେ ତାଙ୍କୁ ଆଜି ମାର୍କ ଦେବାକୁ ପଡ଼ିବ ବା ଷ୍ଟାର ଦେବାକୁ ପଡ଼ିବ ତାଙ୍କ ସିଙ୍ଗିଂ ଟ୍ୟାଲେଣ୍ଟ ପାଇଁ। ତ ଏବେ ଆମେ କନେକ୍ଟ କରିବା ଅନ୍ତରାଙ୍କ ସହିତ। Hi Antara, once again.
ନମସ୍କାର।
Hi Antara, hi.
Thank you very much, Antara, for singing all these lovely songs. ଆଜି ତମେ କୋଉ ଗୀତ ଗାଇବ? କିନ୍ତୁ ତା ପୂର୍ବରୁ ମୁଁ ତମକୁ ପଚାରିବି ଯେ ସଙ୍ଗୀତ, ଏଇଟା ଗୋଟେ ଏମିତି କ୍ୱେଶ୍ଚନ୍, ମୁଁ ଜାଣିନି ତମକୁ କେମିତି ପଚାରିବି। ଡେଫିନେଟଲି you R singer, ତ ତମ ପାଇଁ ଗୀତ ସବୁ କିଛି, ବଟ୍ ମୁଁ ଜାଣିବାକୁ ଚାହୁଁଛି ସଙ୍ଗୀତ ତମ ଲାଇଫରେ କେତେ ମାଇନେ ରଖେ?
ଦେବାଶିଷ ଭାଇ, ମୋତେ ତ ସମସ୍ତେ ଜାଣିଛନ୍ତି ବିଙ୍ଗ ଅ ସିଙ୍ଗର, ତ ମ୍ୟୁଜିକ୍ର କ'ଣ ପାର୍ଟ ମୋ ଲାଇଫ୍ରେ ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ଗୋଟେ ସିଙ୍ଗର ହିସାବରେ କହିବିନି, ଗୋଟେ ଖାଲି ମ୍ୟୁଜିକ୍କୁ ଭଲ ପାଉଥିବା ଲୋକ ହିସାବରେ କହିବି ଯେ ମ୍ୟୁଜିକ୍ ଗୋଟେ ଷ୍ଟ୍ରେସ୍ ରିଲିଭର ଭଳି ମୋତେ ଲାଗେ। ମାନେ ଯେତେ ଦୁଃଖରେ ଥାଅ, ଖୁସିରେ ଥାଅ, ଗୀତ ଶୁଣିଦେଲେ, ଇୟରଫୋନ୍ ଟିକେ ଲଗେଇକି ଗୀତ ଶୁଣିଦେଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ, ସବୁ ଷ୍ଟ୍ରେସ୍ ପଳାଏ। ତ ମୁଁ ବି ସେଇଆ କରେ, ଯେତେବେଳେ ମୁଁ ଗୀତ ବି ନ ଗାଉଥାଏ, ମୁଁ ଅପସେଟ୍ ଥାଏ କି କିଛି ବି ଜିନିଷ ପାଇଁ ମୁଁ ଡିଷ୍ଟର୍ବ ଥାଏ, ମୁଁ ଗୀତ ଶୁଣେ ଆଉ ସେଟା ଇନଷ୍ଟାଣ୍ଟଲି କାମ ଦିଏ। ତ ହଁ, ମ୍ୟୁଜିକ୍ ମୋ ପାଇଁ କି ମାନେ ମୋ ଲାଇଫ୍ ସେଭିୟର କହିଲେ ଚଳେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅନ୍ତରା। ତ ଆଜି କୋଉ ଗୀତ ଗାଇବ ତମେ?
ଗୋଟେ ବହୁତ ହି ପ୍ରିୟ ଗୀତ ମୋର, ଯେଉଁଟାକି ମୁଁ ସାଥୀ ତୁ ଫେରିଆ ମୁଭି ପାଇଁ ଗାଇଥିଲି ଆଉ ଯେଉଁ ଗୀତ ପାଇଁ ମୋତେ ଏ ବର୍ଷ ଷ୍ଟେଟ୍ ଆୱାର୍ଡ଼ ମିଳିଛି। ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ମୁଁ ଶଶାଙ୍କ ଭାଇ ଗାଇଥିଲୁ। ସେଇ ଗୀତରୁ ମୁଁ ଶୁଣେଇଦେବି ଆପଣମାନଙ୍କୁ।
ପ୍ଲିଜ୍ ଆରମ୍ଭ କରିଦିଅ।
ଶ୍ରାବଣ ଅଛି, ବରଷା ନାହିଁ, ଫଗୁଣ ଅଛି, ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜିଇଁ ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ, ଶ୍ରାବଣ ଅଛି, ବରଷା ନାହିଁ, ଫଗୁଣ ଅଛି, ଭରସା ନାହିଁ।
क्या बात है, क्या बात है! ସତରେ ମୋତେ ବେଳେବେଳେ ଲାଗେ ଯେ ତମର ସତରେ ତମ ଗଳାରେ ସରସ୍ୱତୀ ଅଛନ୍ତି।
Thank you.
Vishnu, ready ଅଛ ଅନ୍ତରାଙ୍କୁ ଷ୍ଟାର ଦେବା ପାଇଁ?
କିଛି କହିବା ପୂର୍ବରୁ ଅନ୍ତରାକୁ ମୁଁ ସେୟାର କରିବି ଗୋଟେ ବହୁତ ବଢ଼ିଆ ଜିନିଷଟେ। ଅନ୍ତରା, ଯେବେ ମୁଁ ଏଇ ଗୀତ ତମେ ତ ଗାଇଲ, ଆଉ ଏଇ ଗୀତରେ ଷ୍ଟେଟ୍ ଆୱାର୍ଡ ବି ତମେ ପାଇଛ। କିନ୍ତୁ ଆ ପଛରେ ଆଉ ଗୋଟେ କାହାଣୀ ଅଛି। ଯେତେବେଳେ ଏ ଗୀତ କମ୍ପୋଜ ହଉଥିଲା, ପ୍ରେମାନନ୍ଦ ସାର୍ ଯେତେବେଳେ କମ୍ପୋଜ କରିଥିଲେ, ମୁଁ ସିଟିଂରେ ଥିଲି। ଏ ଗୀତ ମୁଁ ବି ଉଠେଇଥିଲି, ଏ ଗୀତ ମୁଁ ପ୍ରାକ୍ଟିସ୍ କରିଥିଲି, କାହିଁକିନା ଆମେ ଗ୍ରୁପ୍ ହେଇକି ବସୁ। ସେ ଯେତେବେଳେ ଗୋଟେ ନୂଆ କମ୍ପୋଜିସନ୍ ହୁଏ, ଆମେ ସମସ୍ତେ ବସୁ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଆଉ ବହୁତ ହି ବଢ଼ିଆ ଲାଗେ। ସେଦିନ ମୁଁ ଯାଇଥାଏ ଷ୍ଟୁଡ଼ିଓ, ସାର୍ଙ୍କ ପାଖରେ ବସିଥାଏ ଆଉ ଶଶାଙ୍କ ବି ଆସିଥାଏ ଆଉ ଏ ଗୀତ ରିହର୍ସାଲ ହେଉଥାଏ। ଆଉ ସେବେଠୁ ମୁଁ ଜାଣିଥିଲି ଏ ଗୀତ ଡେଫିନେଟଲି ହିଟ୍ ହେବ। ଏତେ ସୁନ୍ଦର ଲେଖା। ଏଇ ଗୀତ ପାଇଁ ଯଦି ଷ୍ଟେଟ୍ ଆୱାର୍ଡ ତମେ ପାଇଛ, ଯଦି ସାରା ଓଡ଼ିଶା ଲୋକ ଗୀତ ଭଲ ପାଇଛନ୍ତି, ଏ ଗୀତ ବାବଦରେ କମେଣ୍ଟ ଦେବା ବି ମୋର ମୂର୍ଖାମି। ତେଣୁ ଏତେ ବଢ଼ିଆ, ଯଦି ଆଜିକା କଥା କହିବି, ବହୁତ ହି ବଢ଼ିଆ ଗାଇଛ ଆଉ ତମ ଭଏସ୍ ମାନେ କ୍ରିସ୍ପି, ସବୁବେଳେ ବେଷ୍ଟ। ମତେ ଲାଗେ ଯେ ତମେ ହୁଏତ ବେସୁରା କେବେ ଗାଉନଥିବ।
ତ ଅନ୍ତରାକୁ ତମେ କେତେ ଷ୍ଟାର ଦବ?
ମୋ ତରଫରୁ 5 ଷ୍ଟାର।
Thank you.
ତାହେଲେ ଚାଲନ୍ତୁ, ଏବେ ଆମେ କନେକ୍ଟ ହେବା ଆଉ ଜଣେ କଳାକାରଙ୍କ ସହିତ, ଆଉ ସେ ହେଉଛନ୍ତି ଅମର।
ସିରିୟସଲି କହିବାକୁ ଗଲେ, ଅନ୍ ସିରିୟସ୍ ନୋଟ୍, ମୁଁ ମାନେ I am not a singer. ମୁଁ ଗୀତ ଆଉ ମୋ ଭିତରେ ଟୋଟାଲ ବହୁତ ବଡ଼ ଡିଷ୍ଟାନ୍ସ ଗୋଟେ ଅଛି। ମୁଁ କେବେ ବି ଗୀତ ଗାଇନି ଆଣ୍ଡ ମୋ ସ୍ୱର ବି ଭଲ ନୁହଁ, ମୁଁ ପୁରା ବେସୁରା। ମୁଁ ୟୁଜୁଆଲି ସେତେବେଳେ ଗାଏ ଯେତେବେଳେ ମୋ ପାଖରେ କେହି ବି ନଥାନ୍ତି, ମୁଁ ଏକୁଟିଆ ଥାଏ। ପ୍ରାଇଭେଟଲି ମୁଁ କିଛି ନା କିଛି ଗାଉଥାଏ ଆଉ କିଛି ନା କିଛି ଶୁଣୁଥାଏ ଆଣ୍ଡ ଡାନ୍ସ କରୁଥାଏ ସେ ଗୀତର ରିଦମକୁ ନେଇକି। So basically I am a bathroom singer. ବାଥରୁମରେ ୟୁଜୁଆଲି ମୁଁ ଗାଏ। ଯଦି ବି ଗୋଟେ ଭଲ ସିଙ୍ଗର ମାନେ ନାହିଁ, ମୁଁ I love music.
ବହୁତ ବଢ଼ିଆ। ତାହେଲେ ଆଜି କୋଉ ଗୀତ ଗାଇକି ଶୁଣଉଛ?
Very close to my heart, मैं फिर भी तुमको चाहूंगा।
ଚलो।
तुमको चाहूंगा, मैं फिर भी तुमको चाहूंगा, इस चाहत में मैं मर जाऊंगा, मैं फिर भी तुमको चाहूंगा, मैं फिर भी तुमको चाहूंगा, मैं फिर भी तुमको चाहूंगा।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଷ୍ଣୁ, ଅମରଙ୍କ ଗୀତ ତମକୁ କେମିତି ଲାଗିଲା?
ଅମର ବାବୁ ବହୁତ ହି ବଢିଆ ଗାଇଲେ। ମାନେ ଲୁକ୍ଟା ବି ସେମିତି ପୁରା ଆତିଫ ଅସଲମ ଭଳିଆ ଲୁକ୍, ଗୋଟେ ବଡ ସିଙ୍ଗର, ମାନେ ବହୁତ ହି ପପୁଲାର ସିଙ୍ଗରଙ୍କର ଲୁକ୍ ଅଛି ପୁରା ଆପଣଙ୍କର। ବହୁତ ହି ବଢିଆ ଲାଗିଲା, ବହୁତ ସୁନ୍ଦର ଗାଇଲେ। ମାନେ ନିଜକୁ ବାଥରୁମ ସିଙ୍ଗର କହୁଛନ୍ତି, ଆପଣ ଟୋଟାଲି ବାଥରୁମ ସିଙ୍ଗର ନୁହନ୍ତି। ଯଦି ପ୍ରାକ୍ଟିସ କରିବେ ବହୁତ ହି ବଢିଆ ଗାଇବେ।
ଆଚ୍ଛା, ତାହେଲେ କେତେ ଷ୍ଟାର ଦବ?
ମୋ ତରଫରୁ ମୁଁ ଆପଣଙ୍କୁ 3 ଷ୍ଟାର।
ବଢିଆ ୟାର।
Thank you, thank you, thank you Bishnu, thank you very much. ଏବେ ଆମେ ଯିବା ଆଉ ଜଣେ ଆର୍ଟିଷ୍ଟଙ୍କ ପାଖକୁ, ଆଉ ଜଣେ କଳାକାର ପାଖକୁ। ମୁଁ ତାଙ୍କୁ ସବୁବେଳେ କୁହେ, ସିଏ ହେଉଛନ୍ତି ଛୋଟା ପ୍ୟାକେଟ୍ ବଡ଼ା ଧମାକା। ୟେସ୍, ସିଏ ହେଉଛନ୍ତି ଚାନ୍ଦିନୀ।
ହ୍ୟାଲୋ।
ଚାନ୍ଦିନୀ, ମୋତେ ତମେ କୁହ, ଗୀତ ତମ ଲାଇଫରେ କ'ଣ ମାନେ ରଖେ?
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା ଜାଣିନା ଜାଣିନା, ମୁଁ ପରଦେଶୀ ଚଢ଼େଇ।
ତ ଆପଣମାନେ ମୋ ଗୀତ ଶୁଣିକି ବୁଝି ସାରିଥିବେ ମୁଁ ଗୀତ ଗାଇବା ପାଇଁ କେତେ କ୍ରେଜି। ଆଣ୍ଡ ସିରିୟସଲି ଗୀତର ମାଇନେ ଲାଇଫରେ ବହୁତ ହି ରହେ, କାହିଁକି ନା ମତେ ଲାଗେ କି ଗୀତ ଗାଇଦେଲେ, ଗୀତ ଶୁଣିଦେଲେ ଲାଇଫର ଷ୍ଟ୍ରେସ୍ କମ୍ ହେଇଯାଏ। ମୁଁ ଯେତେବେଳେ ସୁଟିଂରୁ ଆସେ, ଯୋଉଦିନ ମତେ ବହୁତ ହି ଷ୍ଟ୍ରେସ୍ ଲାଗୁଥାଏ, ନିଦ ହଉନଥାଏ, ମୁଁ ଗୋଟେ ବଢିଆ ସୁନ୍ଦର ସଙ୍ଗଟେ ଶୁଣିଦେଲେ ମତେ ରିଲାକ୍ସ ଫିଲ୍ ହୁଏ। ଆଣ୍ଡ ଆଉ ଯେତେବେଳେ ମୁଁ ବହୁତ ଚିଡ଼ିକି ଥାଏ, ଭିତରୁ ଫ୍ରଷ୍ଟ୍ରେସନ ବାହାରୁଥାଏ, ମାନେ ଫ୍ରଷ୍ଟ୍ରେସନ ଲେଭେଲଟା ଫରେଷ୍ଟେସନ ଲେଭେଲରେ ଥାଏ, ସେତେବେଳେ ମୁଁ ପୁରା ରାଚିକ ବାଲା ଗୀତ ଶୁଣିକି ନିଜକୁ ଚିଲ୍ ଅଫ୍ କରିଦିଏ। ଆଉ ବେଳେବେଳେ ଏମିତି ହୁଏ କି ମୁଁ ଗୀତ ଏତେ ଜୋର ଲାଉଡ ରେ ଶୁଣୁଥିବି, ମୋ ଭାଇ ଭଉଣୀ ମାନେ କହନ୍ତି, "ଦିଦି, ପ୍ଲିଜ ଗୀତ ବନ୍ଦ କରିଦେ।" ମାନେ ମୋର ସେଟା ଗାଇବାର ଗୀତ ନଥାଏ, ସାଉଣ୍ଡ, ମାନେ ସାଉଣ୍ଡର ଗୀତ ଥାଏ ଏତେ ଜୋରେ। ତ ଆଜିକାଲି ବି ଆପଣମାନେ ଜାଣିଥିବେ, ମ୍ୟୁଜିକ ଥେରାପିରେ ଲୋକମାନଙ୍କର ଟ୍ରିଟମେଣ୍ଟ ବି ହଉଛି। ଆଣ୍ଡ ସିରିୟସଲି ମ୍ୟୁଜିକ ବହୁତ ଲାଇଫରେ ଇମ୍ପୋର୍ଟାଣ୍ଟ, ବହୁତ ମାଇନେ ରଖେ, ଆଉ ମୋ ଲାଇଫରେ ତ ବହୁତ ହି ମାଇନେ ରଖେ।
ବହୁତ ବଢ଼ିଆ, ଆରମ୍ଭ କରିଦିଅ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ ଆଜି ବେଳା ତୋତେ ଶୁଣି ତାର ଗୁଞ୍ଜନ। ଅଭିମାନିନୀ ଜାଣି ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ତନିରେ, କାହା ଲାଗି ଭଲ ପାଏ ନିଜନ, ତା ମନ ନେଇ ତା ମନ ଛୁଇଁ ଗୀତ ଗାଇ ଗାଇ ଯାଏ ଅଧୀରେ, କାହା ଲାଗି ଏତେ ମିଠା ସପନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଅଭିମାନିନୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଷ୍ଣୁ, ଚାନ୍ଦିନୀଙ୍କ ଗୀତ ତମକୁ କେମିତି ଲାଗିଲା?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଚାନ୍ଦିନୀ ବହୁତ ବଢିଆ ଗାଇଲେ। ମାନେ ଏତେ ସୁନ୍ଦର କମେଡି କରୁଥିବା ଝିଅଟି, ଏତେ ସୁନ୍ଦର ଆକ୍ଟିଂ କରୁଥିବା ଝିଅଟି ଆଜି ଏତେ ବଢିଆ ଗୀତ ଗାଇପାରନ୍ତି, ଫାର୍ଷ୍ଟ ଟାଇମ୍ ଜାଣିଲି। ଆମେ ଷ୍ଟେଜକୁ ଗଲେ ଷ୍ଟେଜ ହଲିଯାଏ। ଯେତେବେଳେ ଚାନ୍ଦିନୀ, ମୁଁ, ଆମେ ଯେତେବେଳେ ଅନ୍ତରା, ଆମେ ଯେତେବେଳେ ଷ୍ଟେଜରେ ଥାଉ, ବହୁତ ହି ବଢିଆ ଲାଗେ ଆଉ ପୁରା ଏକଦମ ସୁପର ହିଟ୍ ପ୍ରୋଗ୍ରାମ ହୁଏ।
କେତେ ଷ୍ଟାର ଦବ?
ବହୁତ ହି ବଢିଆ ଗାଇଲ। ମୋ ତରଫରୁ ତୁମକୁ 3 ଷ୍ଟାର।
ବହୁତ ବଢ଼ିଆ। ତାହେଲେ ଏବେ ଆମେ ଯିବା ଆଉ ଜଣେ କଳାକାରଙ୍କ ପାଖକୁ। ସେ ହେଉଛନ୍ତି ଆଜିର ଏପିସୋଡର ଶେଷ କଣ୍ଟେଷ୍ଟାଣ୍ଟ।
ହାଇ।
ଆଚ୍ଛା ସୁମନ, ସଙ୍ଗୀତ ତମ ଲାଇଫରେ ମାନେ କେତେ ଏହମିୟତ ଅଛି ବା କେତେ ମହତ୍ଵ ତାର?
ଭାଇ, ମୁଁ ଯେତେବେଳେ ବି ଟେନସନରେ ଥାଏ, ମୋତେ ଲାଗେ ମୁଁ ଟିକେ ଗୀତ ଶୁଣିଦେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଟେନସନ୍ ଫ୍ରି ହେଇଯାଏ। ତା ଛଡ଼ା ମୁଁ ଯୋଉଠି ବି ଥାଏ, ଯଦି ମୁଁ ଫ୍ରି ବସିଛି ତାହେଲେ ମୋ କାନରେ ନିହାତି ଭାବେ ଇୟରଫୋନ୍ ଲାଗିଥିବ ଆଉ ମୁଁ ଗୀତ ଶୁଣୁଥିବି। ନହେଲେ ଯଦି ମୁଁ ଘରେ ଅଛି ତାହେଲେ ଟିଭିରେ ନିହାତି ଭାବେ ଗୀତ ଲାଗିଥିବ। ଅବଶ୍ୟ ମୁଁ ବିଷ୍ଣୁ ଭାଇଙ୍କ ଭଳିଆ ଏତେ ଭଲ ଗାଇପାରେନି, କିନ୍ତୁ ମୁଁ ସବୁବେଳେ ଗୁଣଗୁଣଉଥାଏ। ତ ମ୍ୟୁଜିକ୍ ମୋତେ ବହୁତ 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 ଭଲ ଲାଗେ।
ତାହେଲେ ଆଜି ତମେ ଆମକୁ କୋଉ ଗୀତ ଗାଇକି ଶୁଣାଉଛ?
ओ करम खुदाया है, तुझे मुझसे मिलाया है, तुझ पे मर के ही तो मुझे जीना आया है। ओ करम खुदाया है, तुझे मुझसे मिलाया है, तुझ पे मर के ही तो मुझे जीना आया है। ओ तेरे संग यारा खुश रंग बहारा, मैं रात दीवानी तू जर्द सितारा। ओ तेरे संग यारा खुश रंग बहारा, मैं तेरा हो जाऊं जो तू कर दे इशारा। कहीं किसी भी गली में जाऊं मैं, तेरी खुशबू से टकराऊं मैं, हर रात जो आता है मुझे वो ख्वाब तू। तेरा मेरा मिलना दस्तूर है, तेरे होने से मुझ में नूर है, मैं हूँ सुना सा एक आसमां महताब तू। हो करम खुदाया है, तेरा प्यार जो पाया है, तुझ पे मर के ही तो मुझे जीना आया है। हो तेरे संग यारा खुश रंग बहारा, तू रात दीवानी मैं जर्द सितारा। हो तेरे संग यारा खुश रंग बहारा, मैं तेरा हो जाऊं जो तू कर दे इशारा। Thank you so much.
क्या बात है, क्या बात है, क्या बात है ସୁମନ।
ବହୁତ ହି ଭଲ ଗାଇଲେ ସୁମନ ମ୍ୟାଡ଼ାମ। ବହୁତ ହି ଭଲ ଲାଗିଲା ଯେ ଆପଣମାନେ ଏତେ ପପୁଲାର, ଆପଣଙ୍କୁ ସାରା ଓଡ଼ିଶାର ଲୋକ ଭଲ ପାଉଛନ୍ତି। ବହୁତ ଭଲ ଗାଉଛନ୍ତି, ଭଏସ ଷ୍ଟ୍ରକ୍ଚର ବି ଭଲ ଅଛି। ଟ୍ରାଏ କଲେ ବହୁତ ଭଲ ଗାଇପାରିବେ। ଏକ୍ସପ୍ରେସନ୍ସ ତ ବହୁତ ଏକଦମ ଆମେଜିଂ, ବହୁତ ବଢ଼ିଆ ଏକ୍ସପ୍ରେସନ ଦଉଛନ୍ତି। ଭଏସରେ ବଢ଼ିଆ ଫିଲ୍ ଅଛି, ସରି, ଭଏସରେ ବହୁତ ଫିଲ୍ ଅଛି। ଚେଷ୍ଟା କଲେ ବହୁତ ବଢ଼ିଆ ଗାଇପାରିବେ।
ଆଉ ତମେ ତାଙ୍କୁ କେତେ ଷ୍ଟାର ଦବ?
2 ଷ୍ଟାର। ଯଦି ୱିନର ହିସାବରେ ଦେଖୁଛି ତାହେଲେ ମୁଁ ଅନ୍ତରାକୁ ଦେଖୁଛି।
Thank you.
ଅନ୍ତରାଙ୍କ ବାଦ ଯଦି ସେକେଣ୍ଡ ୱିନର କେହି ଆସୁଛନ୍ତି, ସିଏ ହେଉଛନ୍ତି ଲିପ୍ସା।
Thank you.
ସମୟ ସରିବାକୁ ବସିଲାଣି, କିନ୍ତୁ ବିଷ୍ଣୁ, ତମକୁ ଗୋଟେ କଥା କହିବି, thank you very much Vishnu ଯେ ତମେ ଆଜି ଆସି ଆମ ସହିତ ସାମିଲ ହେଲ, ଏ ଶୋରେ ଆମ ସହିତ ପାର୍ଟିସିପେଟ୍ କଲ ଆଣ୍ଡ ତମ ସହିତ ରହିକି ଆମକୁ ବହୁତ ଭଲ ଲାଗିଲା ବିଷ୍ଣୁ। କିନ୍ତୁ ଏମିତି ତମକୁ ଛାଡ଼ିବୁନି, ଯିବା ପୂର୍ବରୁ ଆଉ ଗୋଟେ ପ୍ଲିଜ୍ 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 ଆଉ ଗୋଟେ ସୁନ୍ଦର ଗୀତ ଆମ ପାଇଁ ଗାଇଦିଅ।
ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା, ସତେ ଲାଗିଲା ମିଠା ନାଲି ଅବିର ଛିଟା, ମନେ ଲଗେଇ ଦେଲୁ ତୁ ମାହିରେ ମାହିରେ, ତୋ ପାଇଁ ମାହିରେ ପାଗଳ ଥିଲି ହାୟ, ଆଶିକ ମୁଁ ହେଲି ରେ। ହୋ ମାହିରେ ମାହିରେ, ତୋ ପାଇଁ ମାହିରେ ପାଗଳ ଥିଲି ହାୟ, ଆଶିକ ମୁଁ ହେଲି ରେ। ହୋ।
ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା।
क्या बात है ବିଷ୍ଣୁ!
Thank you, Debashish ଭାଇ।
ବହୁତ ବଢ଼ିଆ। Thank you very much, Bishnu, thank you very much. ବହୁତ ଭଲ ଲାଗିଲା। Thank you very much once again ଯେ ତମେ ଆସିକି ଆମ ସହିତ ସାମିଲ ହେଲ ଜି ସାର୍ଥକ ଲକଡାଉନ୍ ଚ୍ୟାଲେଞ୍ଜରେ। ଆଉ ଗୋଟେ କଥା ବିଷ୍ଣୁ, stay at home, be safe, ଭଲସେ ରୁହ, ସୁସ୍ଥ ରୁହ। ତମ ସହିତ ମୋର ପୁଣି ଦେଖା ହେବ। ଆଶା କରୁଛି ଲକଡାଉନ୍ ବହୁତ ଶୀଘ୍ର ଖୋଲିଯିବ ଆଣ୍ଡ ଆମେ ତମ ସହିତ ନିହାତି ଦେଖା କରିବୁ।
ବାଏ ବାଏ, ନମସ୍କାର।
ଏବେ ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବା ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଆମ ପ୍ରୋଗ୍ରାମକୁ ଦେଖୁଥିବେ ଆଣ୍ଡ ବହୁତ ସାରା ଏଣ୍ଟରଟେନ୍ ହେଉଥିବେ, ଆମକୁ ପସନ୍ଦ କରୁଥିବେ। ଆଣ୍ଡ ଆପଣମାନଙ୍କୁ କହି ରଖୁଛି, ଏ ଶୋର କେବଳ ଏଇ ଗୋଟିଏ ପ୍ରୟାସ, ଆପଣମାନଙ୍କୁ କେବଳ ଗୋଟିଏ କଥା କହିବା ପାଇଁ, ସେଇଟା ହେଉଛି stay at home, be safe. Zee Sarthak lockdown ଚ୍ୟାଲେଞ୍ଜରେ ମୁଁ ନେଇକି ଆସିବି ଆଉ ଗୋଟିଏ ଦମଦାର ଏପିସୋଡ଼। ଆପଣଙ୍କ ଦେବାଶିଷ ଆଜି ପାଇଁ ଏଇଠି ରହୁଛି। ଆପଣଙ୍କୁ କହୁଛି, stay at home, be safe. ଆମେ ସମସ୍ତେ ମିଶିକି କରୋନାକୁ ହରେଇବା। ଆଣ୍ଡ ଆଜିର ଏପିସୋଡ଼କୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।